ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବାଲିଛାଇ ଗ୍ରାମର ଚାଷ ଜମିରେ ଗଦା ହୋଇଥିବା ଅମଳ ଧାନ ଗଦାରେ ଗତ ଶନିବାର ଦିନ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ 10 ଜଣ ଚାଷୀଙ୍କ ଧାନ ପାଉଁଶ ହୋଇଯାଇଥିବା ବେଳେ ଆଜି କ୍ଷତିଗ୍ରସ୍ତ ଚାଷୀଙ୍କୁ ସାକ୍ଷାତ କରିଛନ୍ତି ପୋଲସରା ବିଧାୟକ ତଥା ରାଜ୍ୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ କ୍ଷୁଦ୍ର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ ଗ୍ରାମରେ ପହଞ୍ଚି ସମାଜସେବୀ ତଥା ଯୁବ ନେତା ଜଗନ୍ନାଥ ବାଢ଼େଇ ଏବଂ ବହୁ ଆଗଧାଡ଼ିର ନେତାଙ୍କ ସହ ମିଶି ଧାନ ପୋଡ଼ି ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ବୁଲି ଦେଖିଥିଲେ। ପରେ ଚାଷୀଙ୍କ ମୁହଁରୁ ଅଗ୍ନିକାଣ୍ଡ ବେଳର କଥା ଶୁଣିଥିଲେ। ଏହା ସହ କ୍ଷତିଗ୍ରସ୍ତ ଚାଷୀ କିଭଳି ସରକାରୀ ସହାୟତା ପାଇପାରିବେ, ବିଭାଗୀୟ ଅଧିକାରୀମାନଙ୍କ ସହ ମନ୍ତ୍ରୀ ଆଲୋଚନା କରି ଚାଷୀମାନଙ୍କୁ ଜରିପାଲ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସରକାରୀ ସହାୟତା ଯୋଗାଇ ଦେବା ପାଇଁ କ୍ଷତିଗ୍ରସ୍ତଙ୍କୁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ତେବେ ଅଞ୍ଚଳରେ ଧାନମଣ୍ଡି ବିଳମ୍ବରେ ଖୋଲିବା ଯୋଗୁଁ ଆଜି ଅମଳ ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡି ନ ଖୋଲିବା ଯୋଗୁଁ ଚାଷୀ ଅମଳ ଧାନକୁ ଚାଷ ଜମିରେ ଗଦା କରି ରଖୁଥିଲେ। ଅଞ୍ଚଳରେ ମଣ୍ଡି ଧାନ ଉଠାଇଲେ ଧାନ ଅମଳ କରି ବିକ୍ରି କରି ଚାଷୀ ଆଶା ରଖିଥିବା ବେଳେ ତାହା ପୂର୍ବରୁ ଅଗ୍ନିକାଣ୍ଡ ଚାଷୀଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଚାଷ କରି ଲାଭବାନ ହେବାକୁ ଥିବା ଆଶା ରଖିଥିବା ଚାଷୀ ଧାର ଟଙ୍କା କିଭଳି ଶୁଝିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସରକାର ଚାଷୀଙ୍କ କ୍ଷୟକ୍ଷତିରେ ଆକଳନ କରି କ୍ଷତିପୂରଣ ଯୋଗାଇବାକୁ ସାଧାରଣରେ ଦାବି ହୋଇଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ବାଲିଛାଇ ସୁବାସିନୀ ନାହକ। ପରଦିନ ଲାଗିଲା। ଆମେ 5 ଏକର ଜମି ଭଲ ହେଇଥିଲା। ମୁଁ ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି, କିଛି ଖାଇବା ପାଇଁ ମୋତେ ଚାଉଳ ସରିଲେ ମୁଁ ନେଇପାରିଲିନି, ସେତିକି ଦୁଃଖ ଲାଗୁଛି। ମଣ୍ଡି ଆସିବ ବୋଲି କହିକି ରହିଲୁ, ଆଉ ମଣ୍ଡି ଆସୁ ଆସିଲେ ମନ୍ଥିଆ କହିବା ଯେ ଆମେ ଲୋକ କାଲିକି ଡାକିଛୁ, ଆଜି ଧାନ ପଡ଼ିଯାଉଛି। ଆମେ ଦେଖିନୁ, ଆମେ ଆସିଲାଠୁ ଆମ କୁଢ଼ 4ଟା ଯାଏ ଲାଗି ଜଳୁଛି। କଷ୍ଟ ଲାଗୁନି? ସେ ଜୀବନ ଥାଇକିରି କ'ଣ ବର୍ଷ ଯାଏ ଖଟିଲୁ, କିଛି ମିଳିବାକୁ ନାହିଁ। କ'ଣ ଜୀବନ ଥିଲେ କ'ଣ, ମଲେ କ'ଣ? କେତେ ଲୋକ ରହିଛି, କିନ୍ତୁ ଆମର ବେଶୀ ହେଇଛି। ଆମର ମୁଁ ସରିଲେ ଧାନ ନେଇନି, ସେତିକି ଆଉ ଦୁଃଖ ଲାଗୁଛି। ଗୋଡ଼ ନେଇଥିଲେ ହେଲେ ଦୁଃଖ ଲାଗନ୍ତାନି, ଖାଇବା ପାଇଁ ମୋର ହେଇଗଲାନି। ନାଇଁ, ମାଟିରେ ମାଟି ହେଇଗଲା। କ'ଣ କରିବୁ ଆମେ ସେ କଥା ଭାବୁଛୁ। ଯୋଉ ଧାନ ଲୋକମାନେ ଝିକିକିରି କାଢ଼ିଲେ ଧରିକି ଯାଇଛୁ, ଗଲେ ସବୁ ତ ପୋଡ଼ି ଯାଇଛି। ସେଗୁଡ଼ା କ'ଣ ସରକାର ନେଇକିରି କୁଆଡ଼େ ବିକେଇକି ଭାଙ୍ଗିକି ଆଣିକି 5 ପଇସା ଦେଲେ ଆମେ ଖାବୁ କି ନ ଖାବୁ କି, ସେଟା ଭଗବାନ ଉପରେ ଆମେ ଛାଡ଼ିଛୁ। ଆସିଥିଲେ ମନ୍ତ୍ରୀ, ଆସିଥିଲେ, କ'ଣ ପଇସା ଦେଲେ ଆଉ ଭାଇ ପାଲଟ ନା ଦେଇକି ଯାଇଛନ୍ତି। କିଛି ହବନି, ଆମେ ଗୋଟେ ନାନି ସେତିକିରେ କ'ଣ ହବ ଆମର? ମିଛ। ଆମେ ଲୋକ ମଜୁର ଦେଇ ଖଟେଇଛୁ ଲକ୍ଷେ ଲକ୍ଷେ ଟଙ୍କା, ଆମର ଏବେ କିଛି ନାହିଁ। ଲୋକଙ୍କୁ ମଜୁରଟା ହେଲେ ଦେବା ପାଇଁ ଅକ୍ଷମତା, ଗୋଟେ ଟଙ୍କାଟେ ନାହିଁ। ଧାନ ବିକିଲେ ଆମେ ଦେବୁ ବୋଲି ଭାବିଥିଲୁ। ଅନୁରୋଧ କରେ କଣ ଆମକୁ ସାହାଯ୍ୟ କରିବେ, ବାକି ଆମ ଧାନ ଯୋଉ ଆମେ ନେଇଛୁ ସେ ଧାନ କେମିତି ଆମେ ବିକ୍ରି କରିବେ ସେ ପୋଡ଼ା ଧାନ, ସେତିକି ଏକା ଆମର ଅନୁରୋଧ, ଆଉ କିଛି ନାହିଁ। ହେଲା ସେତିକି ଏକା କରିବେ। ସେ ପୋଡ଼ା ଧାନ ନେଇ କ'ଣ କରିବୁ? ନେଇଛୁ, ଥୋଇଛୁ ଘରେ, ଆଉ ଲୋକ ଲଗେଇକି ନେଇଛୁ, ଗାଡ଼ି ଭଡ଼ା ଦେଇ ନେଇଛୁ। ସେ ତ ଆମେ ସେ ଭଗବାନ ଜାଣିବେ, ସରକାର ଜାଣିବେ, ଆମେ କିଛି ଜାଣିପାରିବୁନୁ। ସେ ମରୁ କି ପକେଇ ମରୁ କି କ'ଣ କରୁ, ସେଟା ଭଗବାନଙ୍କୁ ଜଣା।
ବେହେରା, ବାଲିଛାଇ। ଆଉ ଆପଣ, ମୁଁ ଜାଣିନି କୋଉଠି କେତେ ହାର। ଆମେ ଆସିଲା ବେଳକୁ ସରିଗଲାଣି। ଡାକରା ଗଲା ବେଳକୁ, ଆମେ ମନ୍ତୁ ବୋଲି ଆସିଲା ବେଳକୁ ସରିଗଲାଣି। ମଣ୍ଡି ଆସିଥିଲି, ମଣ୍ଡିକି ଅପେକ୍ଷା କରି କରି ମଣ୍ଡି ଗଲା, ଧାନ ଗଲା। ଆମେ ପିଲାମାନେ ଖାଇବେ କେମିତି? ଆମେ ପେଟ ପୋଷା ଯିବୁ କେମିତି? 600 ଏକର। ଆପଣ ଗଭର୍ଣ୍ଣମେଣ୍ଟକୁ ଟିକେ ଜଣେଇବେ, ଆମ ପେଟ ପୋଷା କେମିତି ଯିବ, ଆମ ପିଲାମାନେ କେମିତି ଭାତ ହାଣ୍ଡିକି ଆମର ନାତ ମାରିଦେଲେ ଘରେ ଆଣିକି ଥୋଇଲା ପରେ ଜାଗାରେ ଆମ ପିଲାମାନେ ବସିବେ କେମିତି? ବର୍ଷ ଯାକ ଦେଖୁଛ ଚାଷୀ ହେଲା ଯୋଗୁ କେତିକି ଯଦି ଏତିକ ପଡ଼ିଲା ବେଲେ ଆମେ ପେଟ ପୋଷା ଯିବେ କେମିତି? ଆମେ କେତେ ଦୁଃଖ କଷ୍ଟରେ କରିଥିଲୁ ପିଡ଼ିଆରେ ଏଇଟା ଲୋକ ବାକ। ଏଠି କେତେ ଲୋକ 8-10 ଲୋକ ଥିଲା, 100 ବଣ ଯଦି ଥିଲା, 8-10 ଲୋକ ଥିଲା ତ। ଏବେ ସରକାର ତ କିଛି ଦେଇନାହାନ୍ତି। ଆଙ୍କ ଆସିକିରି ଏବେ ଦେଲେ, କେତେ ନାଖେ ଦେଇଛନ୍ତି, 5000 ଦେଲେ। ମନ୍ତ୍ରୀ ଏବେ ଆସିଥିଲେ, କ'ଣ ଦେଇଛନ୍ତି, କେତେ ପଇସା ଆମେ ଦେଖିନୁ ଆଗେ। ଦେଇଛନ୍ତି ମାତ୍ର ପାଲଟେ ନାଖେ ଦେଇଛନ୍ତି, ଆଉ କେତେ ନାଖେ ଦେଇଛନ୍ତି। ମଣ୍ଡି ଆସିବ ବୋଲି ରଖିଥିଲୁ, ମଣ୍ଡିକି ତ ଅପେକ୍ଷା କରିକି ଆଜି ଆମେ ଏ ଜାଗାରେ ଠିଆ ହେଲୁ। ମଣ୍ଡି ଯଦି ଖୋଲା ହେଇଯାଇଥାନ୍ତା ତାହେଲେ ଆମେ ଧାନ ଦେଇ ଦେଇଥାନ୍ତୁ। ହଁ, ମଣ୍ଡି ଯୋଗୁ ଆଗା ମଣ୍ଡି ଆସିବ, ଆଜି ଆସିବ, କାଲି ଆସିବ, ଅଖା ନବ, ଅଖା ମେସେଜ ଆଇନି, ଏଟା ଯୋଗୁ ଆଜି ଆମେ ଏଇଠି, ନହେଲେ ତ ଆମେ ଘର ଦୁଆର ନେଇକି ଥୋଇଥାନ୍ତୁ ନା। ତାଙ୍କେ କ'ଣ କରୁଛନ୍ତି କେମିତି? ସେ ଧାନ ଏବେ ଚଳିବ କେମିତି? ଆମେ ଖାଇପାରିବୁ ନା କାହାକୁ ଦେଇପାରିବୁ? ଆମେ ଯେତିକି କରୁଛୁ ସେ ଆମ ପିଲାମାନଙ୍କ ପେଟ ପୋଷା କେମିତି ଯିବ? ହଁ, ଆଉ ବର୍ଷ ଯାକ ଆମ ପିଲାମାନେ ଖାଇବେ କେମିତି? ଆମ ପେଟ ପୋଷା ଯିବ କେମିତି? ଆମେ କେତେ ଦୁଃଖ କଷ୍ଟରେ କୋଉଠି ପୁର ସ୍ତମ୍ଭରୁ ଯାଇକି ପିଡ଼ିଆ ନମ୍ବର ନକରି ଆଣିଥିଲୁ। ଏବେ ଆମ ପିଲାମାନଙ୍କୁ ଭାତ ଥାଳିକି ନାତ ମାରିଦେଲେ, ଆମ ପିଲାମାନେ ପେଟ ପୋଷା ଯିଏ କେମିତି?
ପୁରା ଦୁଃଖଦ କଥା, ଏଠି ପାଖାପାଖି 7-8 ଜଣ ଚାଷୀଙ୍କର 120 ଭରଣ ଧାନ, ଯେଉଁଟାକି ଲହୁ ଲୁହାଣ କରି ସେମାନେ କାଦ ପାଣିରେ ଲାଗି ଖଳାକୁ ଆଣିଥିଲେ, କୌଣସି କାରଣରୁ ତାହା ଅଗ୍ନିକାଣ୍ଡ କରି ପୁରା ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି, ମାନେ ନଷ୍ଟ ହୋଇଯାଇଛି। ତେଣୁ ସେଇ ଯେଉଁ ଚାଷୀଙ୍କର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଆମେ ଆସିଲୁ, ତାକୁ ଦେଖିଲୁ, ଅନୁଧ୍ୟାନ କଲୁ। ମୁଁ ବର୍ତ୍ତମାନ ତହସିଲଦାରଙ୍କ ସହିତ ବି କଥା ହେଇଛି ଏବଂ ଆମେ କଲେକ୍ଟର ସହିତ କଥା ହେବା, କେଉଁ ତରଫରୁ କ'ଣ ସହଯୋଗ କରିହେବ। ଯାହା ବି ଆମେ ଆର୍ଥିକ ସହାୟତା ଦେବା କଥା ଆମେ ଆମ ତରଫରୁ ନିଜସ୍ୱ ଦେଇଛୁ ଏବଂ ଆଗକୁ ମଧ୍ୟ ତାଙ୍କୁ ଯାହା ସହଯୋଗ ଦରକାର ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଆମେ ରେଡ଼କ୍ରସକୁ କେଉଁଠି ଦେଇପାରିବା, ମୁଁ କଲେକ୍ଟର ସହିତ ଆଲୋଚନା କଲା ପରେ ମୁଁ କହିବି। କି ଭାଇମାନଙ୍କୁ ମୁଁ ନିବେଦନ କରିବି, ଆମର ଯେଉଁ ଇନ୍ସୁରାନ୍ସ ରହିଛି ସମସ୍ତେ ଇନ୍ସୁରାନ୍ସ କରନ୍ତୁ। ଯେଉଁ ଫସଲ ବୀମା ତାକୁ ଆମେ କଲେ ଫସଲ ବୀମାରେ ଆଜି ଆମେ କ୍ଷତିପୂରଣ ପାଇଯାଇଥାନ୍ତେ, କିନ୍ତୁ ଫସଲ ବୀମା ନ କରିଥିବା ହେତୁ ଆମକୁ ମଧ୍ୟ ଅସୁବିଧା ହେଉଛି। ସରକାରଙ୍କର ଯାହା ଯୋଜନା ଯେଉଁ ବ୍ୟବସ୍ଥା ଭିତରେ ଆମକୁ କରିବାକୁ ପଡ଼ିବ। ତ ନିଶ୍ଚିତ ଆମର ନିଜସ୍ୱ ବ୍ୟବସ୍ଥାରେ ଆମେ ଯାହା ସହଯୋଗ କରୁଛୁ, ଆଗକୁ ମଧ୍ୟ ଚାଷୀମାନଙ୍କ ପାଇଁ ଯାହା ଆବଶ୍ୟକ ଆମେ ତାକୁ ସହଯୋଗ କରିବାର ବ୍ୟବସ୍ଥା କରିବୁ।